ଗାଁ ଭିତରକୁ ପଶି ଆସିଲା ଦନ୍ତା ହାତୀ। ଆଉ ଦନ୍ତାର ଶିକାର ହେଲେ ପାଣି ଆଣିବାକୁ ଯାଉଥିବା ବୃଦ୍ଧା ମାୟା ମୁର୍ମୁ। ଗାଁ ଦାଣ୍ଡରେ ମାୟାଙ୍କୁ ଆକ୍ରମଣ କଲା ଦନ୍ତା। ଗୁରୁତର ବୃଦ୍ଧା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ହେଲେ ଏତିକିରେ ଦନ୍ତାର ରାଗ ଶାନ୍ତ ହେଲାନି। ବ୍ୟବଚ୍ଛେଦ ପରେ ସନ୍ଧ୍ୟାରେ ଶବକୁ ନିଜ ବାରିରେ ଅନ୍ତିମ ସଂସ୍କାର କରାଯାଉଥିବା ବେଳେ ପୁଣି ପହଞ୍ଚିଗଲା ଦନ୍ତା। ହାତୀକୁ ଦେଖି ଯିଏ ଯୁଆଡ଼େ ଦୌଡ଼ି ଚାଲିଗଲେ। ଆଉ ଦନ୍ତା ହାତୀ ମାୟାଙ୍କ ଶବକୁ ମଧ୍ୟ ଛାଡ଼ିଲାନି। ଶୁଣ୍ଢରେ 200 ଫୁଟ ଦୂରକୁ ନେଇ ଶବକୁ ଦଳି ଚକଟି ପକାଇଲା। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାୟପାଳ ଗ୍ରାମରେ। ଏତିକିରେ ସରିନଥିଲା ଦନ୍ତାର ତାଣ୍ଡବ। ରାତିରେ ଆସି ମାୟାଙ୍କ ପରିବାର ଉପରେ ଆରମ୍ଭ କରିଦେଲା ଆକ୍ରମଣ। ଦନ୍ତାର ବିକଟାର ରଡ଼ି ଶୁଣି ପହଞ୍ଚି ଯାଇଥିଲେ ସମସ୍ତ ହାତୀପଲ। ମୃତକଙ୍କ ଘର ଭାଙ୍ଗିବା ସହ ଗୃହପାଳିତ ପଶୁଙ୍କୁ ମଧ୍ୟ ମାରି ପକାଇଲେ। ଭୟରେ ପରିବାର ସଦସ୍ୟ ଓ ପଡ଼ୋଶୀ ଯିଏ ଯୁଆଡ଼େ ପାରିଲେ ପଳାଇ ଚାଲିଲେ। ରାତିସାରା ଗାଁରେ ଉତ୍ପାତ କରିଥିଲା ଏହି ହାତୀପଲ। ଏପରିକି ଜଣେ ମହିଳା ନିକଟରେ ଥିବା ଏକ 40 ଫୁଟର ଗଛରେ ଚଢ଼ି ନିଜ ଜୀବନ ବଞ୍ଚାଇଥିଲେ। ମୟୂରଭଞ୍ଜରେ ହାତୀ ଆତଙ୍କ କିଛି ନୂଆ ଘଟଣା ନୁହେଁ। ଜିଲ୍ଲାର ମୋରଡ଼ା, ରାସଗୋବିନ୍ଦପୁର ଓ ବେତନଟୀ ଅଞ୍ଚଳରେ ଏହି ଘଟଣା ବଢ଼ିବାରେ ଲାଗିଛି। କିନ୍ତୁ ଗୋଟିଏ ପରିବାର ଉପରେ ଦନ୍ତା ହାତୀ ଦଳବଳ ଧରି ଆକ୍ରମଣ କରିବାକୁ ନେଇ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।